ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗିରିକାନପଲ୍ଲୀ ପଞ୍ଚାୟତର ଏମ୍.ଭି. 95 ଗ୍ରାମର ପବିତ୍ର ବିଶ୍ୱାସ କୋଚିଂ ସେଣ୍ଟର ତରଫରୁ ଆଜି ବନ ମହୋତ୍ସବ ପାଳିତ ହୋଇଯାଇଛି। ପବିତ୍ର ବିଶ୍ୱାସ କୋଚିଂ ସେଣ୍ଟରର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଉକ୍ତ କୋଚିଂ ସେଣ୍ଟରର ପ୍ରତିଷ୍ଠାତା ଶ୍ରୀ ପବିତ୍ର ବିଶ୍ୱାସଙ୍କ କହିବା ଅନୁଯାୟୀ, ସେ ଦୀର୍ଘ ବର୍ଷ ଧରି ବହୁ ସ୍ଥାନରେ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଜେ ପାଠ ପଢ଼ିବା ସହିତ ବହୁ ସଂଖ୍ୟକ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇଛନ୍ତି। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ସେ ନିଜ ଗାଁର ପିଲାମାନଙ୍କ ପାଇଁ କିଛି କରିବେ ବୋଲି। ହେଲେ ନାନା ପ୍ରକାର ଅସୁବିଧା ହେଉଥିବାରୁ ସେ ତାଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରୁନଥିଲେ। ହେଲେ ଗାଁର କିଛି ଛାତ୍ରଛାତ୍ରୀମାନଙ୍କ ଉତ୍ସାହରେ ଆଜି ସେ ତାହା କରିପାରିଛନ୍ତି ଏବଂ ଏଥିପାଇଁ ସେ ଆଜିର ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଏହିପରି ଭାବରେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରିବେ। ଆପଣଙ୍କ ଅବଗତ ନିମନ୍ତେ ଜଣାଇବାକୁ ଚାହୁଁଛି ଯେ ସେ ତାଙ୍କର ଏହି କୋଚିଂ ସେଣ୍ଟର ମଧ୍ୟରେ ଏହି ବର୍ଷ ଦଶମ ଶ୍ରେଣୀରେ 100% ହାସଲ କରିବା ସହିତ ପଞ୍ଚମ ଶ୍ରେଣୀର ଆଦର୍ଶ ପରୀକ୍ଷାରେ ମଧ୍ୟ 100% ହାସଲ କରିପାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ପରେ କୋଚିଂ ସେଣ୍ଟରରେ ଏକ ପରୀକ୍ଷାମୂଳକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଥମ ଶ୍ରେଣୀର ଚନ୍ଦ୍ରିକା ମଣ୍ଡଳ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନବମ ଶ୍ରେଣୀର ମଣିଶଙ୍କର ମଣ୍ଡଳ, ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି ପଞ୍ଚମ ଶ୍ରେଣୀର ଲଭଲି ମଣ୍ଡଳ ଏବଂ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହିଭଳି ଅନେକ ନୂଆ ନୂଆ ଢାଞ୍ଚାରେ ପିଲାମାନଙ୍କୁ ପ୍ରକୃତି ପ୍ରତି ଯତ୍ନବାନ ହେବା ପାଇଁ ଉତ୍ସାହ ଦେଇଥିବାରୁ ସ୍ଥାନୀୟ ମହଲରେ ତାଙ୍କର ଏହି କୋଚିଂ ତଥା ଏହାର ଶିକ୍ଷା ବ୍ୟବସ୍ଥାକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଏହି କୋଚିଂ ସେଣ୍ଟର ଆହୁରି ଅନେକ ସଫଳତା ହାସଲ କରୁ ବୋଲି ସ୍ଥାନୀୟ ଲୋକମାନେ ବ୍ୟକ୍ତ କରିଛନ୍ତି।